ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ମେ ମାସ 4 ତାରିଖ, 2024, ଶନିବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଯାତ୍ରା ସ୍ୱପ୍ନ ମହଲ ତୃତୀୟ ରଜନୀ, ଦଶପଲ୍ଲା, ନୟାଗଡ଼। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଶେଷ ରଜନୀ, ଖପୁରିଆପଦା, ଯାଜପୁର। ଆଜିର ନାଟକ ସାଥୀ ଆସିଥିଲା ସପନ ନେଇ। ଚକୋଲେଟ୍ ରଙ୍ଗମଞ୍ଚ ତୃତୀୟ ରଜନୀ, ବିଶ୍ୱନାଥପୁର, କପିଳାସ, ଢେଙ୍କାନାଳ। ଆଜିର ନାଟକ ସରୁନାହିଁ ଜମା ଦୁଃଖର ଦିନ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତୃତୀୟ ରଜନୀ, ସାତଶଙ୍ଖ, ପୁରୀ। ଆଜିର ନାଟକ ଜୀବନ ଭାସୁଛି ଆଖି ଲୁହରେ। ତାରିଣୀ ଗଣନାଟ୍ୟ ତୃତୀୟ ରଜନୀ, ଶିରାପୁର ସର, ବାଲେଶ୍ୱର। ଆଜିର ନାଟକ କାଳୀ କନିଆର କଳା ସିନ୍ଦୁର। ତୁଳସୀ ଗଣନାଟ୍ୟ ପ୍ରଥମ ରଜନୀ, ପାଞ୍ଚଗାଁ, ଜଟଣୀ, ଖୋର୍ଦ୍ଧା। ଆଜିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ଯାତ୍ରା ଦୁର୍ଗା ମନ୍ଦିର ପ୍ରଥମ ରଜନୀ, ରାମକୃଷ୍ଣପୁର, ବରପଦା, ଭଦ୍ରକ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଅପେରା ଅଶୋକ ସମ୍ରାଟ ପ୍ରଥମ ରଜନୀ, ଚୌରାଛକ, ବାସୁଦେବପୁର, ଭଦ୍ରକ। ଆଜିର ନାଟକ ରକ୍ତ ସମ୍ପର୍କ। ଯାତ୍ରା ରାଜନନ୍ଦିନୀ ଶେଷ ରଜନୀ, ଥାଇଳ, ବାଲିକୁଦା, ଜଗତସିଂହପୁର। ଆଜିର ନାଟକ ବାଟ ସରିଗଲା ବାହାନଗାରେ। ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ ରଜନୀ, ବଣିଆଟାଙ୍ଗି, ଖୋର୍ଦ୍ଧା। ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ଶିବାନୀ ଗଣନାଟ୍ୟ ଚତୁର୍ଥ ରଜନୀ, ଷଣ୍ଢପଲ୍ଲୀ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜିର ନାଟକ ମଝି ଦରିଆରେ କନକ ଗରି। ଗୌରୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ହରିରାଜପୁର, ବ୍ୟାଙ୍କ ଛକ, ନେମାଳ, କଟକ। ଆଜିର ନାଟକ ମିଛେଇ ମୋନାଲିସା। ଯାତ୍ରାଶ୍ରୀ ବିଶ୍ୱ ଦରବାର ତୃତୀୟ ରଜନୀ, ମଣିକନିକା, ଯାଜପୁର ରୋଡ଼। ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ଯାତ୍ରା ରଙ୍ଗମହଲ ଦ୍ୱିତୀୟ ରଜନୀ, ତୁରିଆବନ୍ଧ, ପିପିଲି, ପୁରୀ। ଆଜିର ନାଟକ ଜହ୍ନରେ ତଳିବି ଘର। ଯାତ୍ରା ସ୍ୱର୍ଣ୍ଣମହଲ ଶେଷ ରଜନୀ, ଅରିଷଣ୍ଢ, ନିମାପଡ଼ା, ପୁରୀ। ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। କଳିଙ୍ଗ ଗଣନାଟ୍ୟ ଦ୍ୱିତୀୟ ରଜନୀ, କନପୁର, ନିମାପଡ଼ା, ପୁରୀ। ଆଜିର ନାଟକ କାନ୍ଦେନାରେ ବାଇଆମନ। ଯାତ୍ରା ଇନ୍ଦ୍ରଭୁବନ ପ୍ରଥମ ରଜନୀ, ପାହାଳ, ଭୁବନେଶ୍ୱର। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ଆକାଶଗଙ୍ଗା ତୃତୀୟ ରଜନୀ, ଦେଉଳପଡ଼ା, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଜିର ନାଟକ ଆକାଶର ଲୁହ ଗଙ୍ଗାର କୋହ। ଅପେରା ସାଇ ସମ୍ରାଟ ପ୍ରଥମ ରଜନୀ, ବାଙ୍କୁଆଳ ସାଇ ମନ୍ଦିର, ଭୁବନେଶ୍ୱର। ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ। କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ, ପାଗା, ସାଲେପୁର, କଟକ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ।
ଶ୍ରୀକ୍ଷେତ୍ର ଗଣନାଟ୍ୟ ପ୍ରଥମ ରଜନୀ, ମଙ୍ଗଳପୁର, ଭଦ୍ରକ। ଆଜିର ନାଟକ ଏମିତି ସ୍ତ୍ରୀକୁ ଶହେ ସଲାମ। ରୟାଲ ଚ୍ୟାଲେଞ୍ଜ ଅପେରା ଦ୍ୱିତୀୟ ରଜନୀ, ନାହାମି, ବନ୍ତ, ଭଦ୍ରକ। ଆଜିର ନାଟକ ଅଧା ରାତିର ଅଭୁଲା ସାଥୀ। ଦୁର୍ଗାଶ୍ରୀ ଗଣନାଟ୍ୟ ଶେଷ ରଜନୀ, ପାଇକରାପୁର, ଭୁବନେଶ୍ୱର। ଆଜିର ନାଟକ ବାଟ ପାଉନି ହାଟ ମଝିରେ। ସାତଶଙ୍ଖ ଅପେରା ଶେଷ ରଜନୀ, ବାଗଲପୁର, ଖୋର୍ଦ୍ଧା। ଆଜିର ନାଟକ କାନ୍ଦିବୁନି କେବେ ରହିଲା ରାଣ। ଯାତ୍ରାମା ଜଗତଜନନୀ ଦ୍ୱିତୀୟ ରଜନୀ, ଛୁଆଳିଆ, କଟକ। ଆଜିର ନାଟକ ତୁ ଯୁଆଡ଼େ ଯାଉଛୁ ଯା, ମୋର ହେଇକି ଥା। ଶକ୍ତିମୟୀ ଲୋକନାଟ୍ୟ ଦ୍ୱିତୀୟ ରଜନୀ, ସାଣ୍ଡରା, ସାକ୍ଷୀଗୋପାଳ, ପୁରୀ। ଆଜିର ନାଟକ ଆଖିର ଜନମ କାନ୍ଦିବା ପାଇଁ। ଅପେରା ଦାରୁ ବ୍ରହ୍ମ ଦ୍ୱିତୀୟ ରଜନୀ, ମିରିଗିମୁଣ୍ଡି, ରୂପସା, ବାଲେଶ୍ୱର। ଆଜିର ନାଟକ ବିଧବା ହେଲି ମୁଁ ବାହାନଗାରେ। ନନ୍ଦିକେଶ୍ୱର ଅପେରା ଦ୍ୱିତୀୟ ରଜନୀ, ସୁରିଷକୁଠା, ବୈଶିଙ୍ଗା, ମୟୂରଭଞ୍ଜ। ଆଜିର ନାଟକ ଆଖିଏ ଲୁହକୁ ଛାତିଏ କୋହ। ଚ୍ୟାଲେଞ୍ଜ ଅପେରା ପ୍ରଥମ ରଜନୀ, ଚଢ଼େଇଗାଁ, ମୁରୁଡ଼ା, ମୟୂରଭଞ୍ଜ। ଆଜିର ନାଟକ ସାଧବ ବୋହୂ। ଯାତ୍ରା ପରିବାର ଦ୍ୱିତୀୟ ରଜନୀ, ଅଲାରପୁର, ଜଳେଶ୍ୱର, ବାଲେଶ୍ୱର। ଆଜିର ନାଟକ କାନ୍ଦେ ନା ଲୁହ ସରିଯିବ। ମା ସୁବର୍ଣ୍ଣ କନ୍ୟା ଅପେରା ଦ୍ୱିତୀୟ ରଜନୀ, ମୁତୁରୀବନ୍ଧ, ବିରାଶାଳ, ଢେଙ୍କାନାଳ। ଆଜିର ନାଟକ ଦୈବ ଖେଳୁଛି କଉଡ଼ି ଖେଳ। ଯଯାତି କେଶରୀ ନାଟ୍ୟ ସଂସଦ ଦ୍ୱିତୀୟ ରଜନୀ, ଚୌଦ୍ୱାର ଟେନାମେଣ୍ଟ କଲୋନୀ, କଟକ। ଆଜିର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଅପେରା ଓଁ ଶ୍ରୀ ଚତୁର୍ଥ ରଜନୀ, ଥାନାଗଡ଼ା, ତିର୍ତ୍ତୋଲ, ଜଗତସିଂହପୁର। ଆଜିର ନାଟକ ଏଇ ବୋଧେ ପ୍ରେମ। ରୟାଲ ଓଡ଼ିଶା ଅପେରା ପ୍ରଥମ ରଜନୀ, ଟାଙ୍ଗିଆପଡ଼ା ମା ଖଣ୍ଟୁଆଳି ମନ୍ଦିର, ଖୋର୍ଦ୍ଧା। ଆଜିର ନାଟକ ଲୁହରେ ଲେଖୁଛି ଜୀବନ ଗପ। ଗୋଲ୍ଡେନ୍ ଅପେରା ଦ୍ୱିତୀୟ ରଜନୀ, ଯୁଗପୁରା, ମୟୂରଭଞ୍ଜ। ଆଜିର ନାଟକ ନିଝୁମ ରାତିର ସାଥୀ। ଯାତ୍ରା ଦରବାର ପ୍ରଥମ ରଜନୀ, ନାକଡିହି, ନିମାପଡ଼ା, ପୁରୀ। ଆଜିର ନାଟକ ଭାଇ ସାତ ପର ଭାରିଜା ନିଜର। ମଧୁବାସନ୍ତୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ରାମଚନ୍ଦ୍ରପୁର, ରଗଡ଼ି, ଯାଜପୁର। ଆଜିର ନାଟକ କଥା ଦେଲି କଥା ଭୁଲ ହବନି। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ପାର୍ଟିର ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।